ଆଜି ଛୁଟି ଥିଲା, ଘରେ କେହି ନଥିଲେ। ମୁଁ ପେପର୍ ଥାକ ଯେଉଁଟାକୁ ମୁଁ ଏବେ ବିଡ଼ା ବାନ୍ଧିଲି, ତା ଭିତରେ ଯେଉଁଦିନ ଏ ଶାଢ଼ୀଟା ପରଚେଜ୍ ହେଇକି ଆସିଛି ତା ବିଲ୍ ସହ ଅଛି। ଏ ଯେଉଁ ଶାଢ଼ୀ ଯେଉଁଦିନ ଏଇଟା ପରଚେଜ୍ ହେଇକି ଆସିଛି ଆଜ୍ଞା, ସେଇଦିନଠୁ ଏ ପେପର୍ ଥାକ ଭିତରେ ସେଭଳିଆ ମୁଡ଼ା ହେଇକି ରହିଛି ହେଲା। ଆଜି ଯେତେବେଳେ ମୁଁ ପେପର୍ ବାଲାକୁ ଏସବୁ ଜିନିଷ ବିଡ଼ା ବାନ୍ଧିଲି, ମୁଁ ବାହାରକୁ ଦେଇଦେବି ବୋଲି, ତା ଭିତରେ ଦେଖିଲା ବେଳକୁ ଏମିତି ଥୁଆ ହେଇଛି। ଏ ବି ପେପର୍ ବାଲା ସହ ବନ୍ଧା ହେଇକି ପଳେଇ ଦେଇଥାନ୍ତା। କଥା ହେଉଛି କ'ଣ କି ଆଜ୍ଞା, ଯେତେବେଳେ ଆମେ ଅଫର୍ ଫଫର୍ ଦେଖୁ, ସେତେବେଳେ ଗୋଟେ ଷ୍ଟୋରରୁ ତାକୁ ନେଇ ଆସୁ। ଆବଶ୍ୟକତା ନଥାଇକି ତାକୁ ନେଇ ଆସିକି ଆମେ କ'ଣ କରୁ, ସେ ପେପର୍ ଯେଉଁଠି ଥିବ ତା ସାଙ୍ଗରେ ତାକୁ ରଖିଦେଉ। ତ ହୁଏ କ'ଣ, ସେ ଅଜାଣତରେ ସେ ସେମିତି ରହିଯାଏ ଏବଂ ସିଏ ସେମିତି ପଳାଏ। କେବଳ ଏ ଜିନିଷଟି ନୁହେଁ, ଆବଶ୍ୟକ କାଗଜପତ୍ର, ବହି, ମ୍ୟାଗାଜିନ୍ ସେସବୁ ଜିନିଷ ବି ଯିବାର ସମ୍ଭାବନା ଅଛି। ତେଣୁ ଆପଣ ଯଦି ଏମିତି ପୁରୁଣା ପେପରକୁ କୌଣସି ସମୟରେ କବାଡ଼ିବାଲାକୁ ବିକିଦେବା ପାଇଁ ଚାହୁଁଥାନ୍ତି, ତେବେ ଟିକେ ଦେଖିଦେବେ, ହୁଏତ ତା ଭିତରେ କ'ଣ ଆବଶ୍ୟକ ଜିନିଷ ରହିଯାଇଥିବେ। ଏସବୁ ମୁଁ ବାହାରକୁ ବାହାର କରି ରଖିଛି। ଧୂଳି ହେଇଥିଲା, ତାକୁ ଝାଡ଼ିକି ସଫା କରିବି, ତାପରେ ତାକୁ ପୁଣି ଆଉ ଥରେ ଭିତରକୁ ଭର୍ତ୍ତି କରିବି। ତ ତା ଭିତରେ ଏସବୁ ଜିନିଷ ରହିଯାଇଥିଲା। ଆଜି ଘରେ କେହି ନାହାନ୍ତି, ତେଣୁ ମୁଁ ୟାକୁ ସଫା କରିବା ପାଇଁ ଚେଷ୍ଟା କରୁଥିଲି। ଏସବୁ ଜିନିଷ ଅଳିଆ ଭିତରେ ଏ ଦେଖିଲା ବେଳକୁ ନୂଆ ଶାଢ଼ୀ ଖଣ୍ଡକ ତା ଭିତରେ ପେପର ସହ ରହିଛି। ଏଭଳିଆ କଥା। ଆଉ ଦିନଟି ମଙ୍ଗଳମୟ ହଉ। ମୁଁ ଭାବୁଛି ଆଜି ସାରିବି, ଏ ରୁମ୍ଟାକୁ ପରିଷ୍କାର କରିଦେବି। ଜୟ ଜଗନ୍ନାଥ।